ସେ ପଢ଼ିଥିବାରୁ, ପାଠକ ସାଜିଥିବାରୁ ସେ ସୁନ୍ଦର ଭାବରେ ଲେଖିକାମାନଙ୍କୁ, ଲେଖକମାନଙ୍କୁ ତାଙ୍କ କଲମ ମୁନ ମାଧ୍ୟମରେ ଆଣିପାରିଛନ୍ତି ଏବଂ ଆମ ଆଗରେ ସୁନ୍ଦର ଭାବରେ ବଖାଣି ପାରିଛନ୍ତି।
ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟଂ ଜନନୀ ବତ୍ସଳ ତନୟ ଗଣେଶ ସମ୍ୟକ ଶର୍ମ ବିଧେୟಂ। ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟଂ ଜନନୀ ବତ୍ସଳ ତନୟ ଗଣେଶ ସମ୍ୟକ ଶର୍ମ ବିଧେୟಂ। ସର୍ବେଷାଂ। ହିମଗିରି ସୀମନ୍ତିତ ମସ୍ତକମିଦं ମନ୍ମୁଦି ପରିଗତ ପାଶम् अस्मद जन्मद मन्मद मनिषं
ତୁମର।
ହିମଗିରି ସୀମନ୍ତିତ ମସ୍ତକମିଦं ମନ୍ମୁଦି ପରିଗତ ପାଶम् अस्मद जन्मद मन्मद मनिषं स्रोत पुरातनमासम् विजनितहर्षं भारतवर्षं विश्वाकर्षनिदानं भारत शर्मणि कृतमस्माभि नवमिदमैकविधानम्। सर्वेषां नो जननी भारत धरणी कल्पलतेयं जननी वत्सलतनय गणेश सम्यक शर्म विधेयं। सर्वेषां। भारत पङ्कजदलमिदमुत्कलमण्डलमिति विदितं च तस्य कृते वयमैत्रसमेत विहिता संसत्। भारत पङ्कजदलमिदमुत्कलमण्डलमिति विदितं च तस्य कृते वयमैत्रसमेत विहिता संसत्। भारतमेका गतिरस्माकं नापरास्ति भुवि नाम। सर्वादौ परिसत्कर्मणि तत् भारतमेव नमाम। भारतमेव नमाम।
ପଢ଼ିବାର ଚେଷ୍ଟା ଜାରି ରହୁ ଏବଂ ପ୍ରତ୍ୟେକ ଲେଖାରେ ନିଜର ନିଜତ୍ୱ ହିଁ ପ୍ରକାଶ କରନ୍ତୁ। ଆମ ସମସ୍ତଙ୍କର ଅତି ପରିଚିତ ଲେଖିକା ଜେ.କେ. ରାଉଲିଂ, ଯିଏକି ହରି ପଟର ପୁସ୍ତକ ଲେଖି ସାରା ବିଶ୍ୱରେ ଚହଳ ସୃଷ୍ଟି କରିପାରିଛନ୍ତି ଏବଂ ତାଙ୍କର ବହିର ଆଦୃତ ଏପରି ଥିଲା ଯେ 450 ମିଲିୟନ ପୁସ୍ତକ ବିକ୍ରି ହେଇପାରିଛି। ସ୍କଟଲ୍ୟାଣ୍ଡର ଗୋଟିଏ ହୋଟେଲରେ ସେ ପାହାଡ଼ ଉପରେ ଯେତେବେଳେ ନିଜର ଭୋଜନ ପାଇଁ ଯାଇଥିଲେ ପୁଅ ସହିତ ଏବଂ ସେ ପରସିବା କିଛି ସମୟ ବିଳମ୍ବ ହୋଇଥିଲା ଏବଂ ଜେ.କେ. ରାଉଲିଂ ହଜି ଯାଇଥିଲେ ମୁକ୍ତ ଆକାଶ ତଳେ ଖଣ୍ଡ ଖଣ୍ଡ ମେଘର ଆକାର ଏବଂ ଆକୃତି। ସେଇ ପରିବର୍ତ୍ତନ ଦେଖି ସେ ସେଇଠୁ ନିଜ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲେ ଏବଂ ସେଇଠି ସେ ଲେଖା ଆରମ୍ଭ କରିଥିଲେ ହରିପଟର, ଯାହା ବିଶ୍ୱ ପ୍ରସିଦ୍ଧ। ସେଇଠୁ ଆରମ୍ଭ ହୋଇଥିଲା ହରିପଟର କାଳ୍ପନିକ ଚରିତ୍ର ଚିତ୍ରଣ, ଯାହା ଆଜି ସାରା ବିଶ୍ୱବାସୀଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିପାରିଛି।
ଆଜି ଭାରତ ସାହିତ୍ୟ ଜଗତର ବିଶିଷ୍ଟ ଲେଖିକାଙ୍କର ଲେଖା ସାମ୍ରାଜ୍ଞୀ ବହୁ ଉଚ୍ଚସ୍ଥାନ ଅଧିକାର କରିପାରିଛନ୍ତି, ଯେପରି ଅରୁନ୍ଧତୀ ରାୟ, ଅନିତା ଦେଶାଇ, କିରଣ ଦେଶାଇ, ଶଶୀ ଦେଶପାଣ୍ଡେଙ୍କ ପରି। ଆଜି ଆମ ଓଡ଼ିଆ ସାହିତ୍ୟ ଜଗତର ଧ୍ରୁବତାରା ପରି ଝଟ ଝଟ ଦିଶୁଛନ୍ତି ଜ୍ଞାନପୀଠ ପୁରସ୍କାର ପ୍ରାପ୍ତି ଡକ୍ଟର ପ୍ରତିଭା ରାୟ, ବୀଣାପାଣି ମହାନ୍ତି, ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଅମିୟବାଳା ପଟ୍ଟନାୟକଙ୍କ ପରି ବିଶିଷ୍ଟ ଲେଖିକା ଏବଂ କନକ ମଞ୍ଜରୀଙ୍କ ପରି ଯେଉଁ ଅନମୂଲ୍ୟ ରତ୍ନ ଆଜି ଆପଣମାନେ ଏଇଠାରେ ଦେଖିପାରୁଛନ୍ତି, ଆଜି ମଧ୍ୟ ତାଙ୍କର ଲେଖନୀ ଜାରି ରଖିଛନ୍ତି। ଏବଂ ଆମର ସୌଭାଗ୍ୟ ଏହି ଯେ ବିଶିଷ୍ଟ ଲେଖିକାଙ୍କୁ ଆମେ ନିକଟରୁ ଜାଣିପାରୁଛୁ ଏବଂ ତାଙ୍କର କର୍ତ୍ତବ୍ୟବୋଧ, ଯାଦୁକରୀ ସାହିତ୍ୟ ରଚନାର ନିଖୁଣତାକୁ ଅନୁଭବ କରିପାରୁଛୁ। ଆଜି ସମସ୍ତ ଲେଖିକା ନିଜ ପୃଥିବୀରେ ନିଜେ ବାଦଶାହ ହୋଇ ନିଷ୍ଠା, ସତ୍ୟ, ସୃଷ୍ଟିର ରହସ୍ୟ, ପ୍ରକୃତିର ଭୁରି ଭୁରି ସୁଗନ୍ଧ, ସମାଜର ଉନ୍ନତି ସ୍ଥିତିର ପରିକଳ୍ପନାକୁ ନେଇ ନିଜ ଲେଖନୀ ମନକୁ ଶାଣିତ କରି ଚାଲିଛନ୍ତି ଏବଂ ଚାଲୁଥିବେ ମଧ୍ୟ। ଧନ୍ୟବାଦ।
ସ୍ୱପ୍ନ ସେ ଦେଖିଥିଲେ ଯେ ଆମର ଓଡ଼ିଶା ଲେଖିକା ସଂସଦ କେବଳ ଓଡ଼ିଶା ଭିତରେ ବା ଭାରତ ଭିତରେ ସୀମିତ ହେଇକି ରହିବନି, ସିଏ ପରିବ୍ୟାପ୍ତ ହେବ ସମଗ୍ର ପୃଥିବୀକୁ। ଆଜି ତାହା ଅନେକାଂଶରେ ସଫଳ ହେଇଛି। ଆମର ଲଣ୍ଡନରୁ, ଆମେରିକାରୁ ମଧ୍ୟ ଆମର ସଭ୍ୟା ରହିଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଆମର ଯେଉଁ ସ୍ମରଣିକା ବାହାରେ, ସେଥିରେ ସେମାନେ ଲେଖା ଦିଅନ୍ତି ଏବଂ ବହୁତ ଆଗ୍ରହୀ ମଧ୍ୟ। ତେଣୁ ଆମର ଯେଉଁ ପରିବ୍ୟାପ୍ତ ପୃଥିବୀ କଥା ଆମର ଲେଖିକା ମାନେ କହିଲେ ବା ଲେଖିକାର ପୃଥିବୀ ପରିବ୍ୟାପ୍ତ ହେବା କଥା, ଆମେ କେବଳ ମାନେ ଆମର ଯେଉଁ ନାରୀମାନଙ୍କର ଯେଉଁ ବେଦନା ବା ସେମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ନାରୀ ନିର୍ଯାତନା ବା ସେମାନଙ୍କର ଦୈହିକ, ଶାରୀରିକ ଏବଂ ମାନସିକ ଯେଉଁ ପରିବର୍ତ୍ତନ, ପ୍ରତ୍ୟେକ ମଣିଷର ଅନ୍ତର୍ବେଦନାକୁ ଚିହ୍ନିବା ଉଚିତ। ଯେହେତୁ ଗୋଟିଏ ନାରୀ ପୁରୁଷ ଠାରୁ ଅଧିକ ଆବେଗପ୍ରବଣ, ସିଏ ଅନ୍ୟର କଷ୍ଟଟାକୁ ବେଶୀ ଅନୁଭବ କରିପାରେ ବୋଲି ମୁଁ ଭାବୁଛି। ତେଣୁ ସେଇ କଷ୍ଟ, ସେଇ ଯେଉଁ ଅସହାୟତା, କେବଳ ନାରୀ ନୁହେଁ, ପୁରୁଷର ମଧ୍ୟ ଅନେକ ଅସହାୟତା ରହିଛି, ଯେଉଁଟାକି ନାରୀ ଲେଖା କରାହେଇଥାଏ ସେତେବେଳେ ନାରୀଟିଏ କେବଳ ସ୍ୱାମୀର ପ୍ରେମ ବିହୂନେ ସିଏ ଯେ କେବଳ ଅନ୍ତର୍ବେଦନା ଭୋଗେ ତା ନୁହେଁ, ଗୋଟିଏ ପୁରୁଷ ମଧ୍ୟ ସମଭାବରେ ଭୋଗେ। ତେଣୁ ପୁରୁଷ ନାରୀ ନିର୍ବିଶେଷରେ ସମଗ୍ର ପୃଥିବୀକୁ ନେଇକରି ସମଗ୍ର ପୃଥିବୀର ବର୍ତ୍ତମାନ ଯେଉଁ ଅବକ୍ଷୟ ଚାଲିଛି, ଯେଉଁ ମୂଲ୍ୟବୋଧର ଅବକ୍ଷୟ ହେଉଛି, ସେ ସବୁ ନାରୀ ଲେଖନୀରେ ରୂପ ପାଇବା ଆବଶ୍ୟକ। ଏବଂ ଆମର ଯେଉଁ ସମାଜ, ସଂସାର ଏବଂ ସମ୍ପର୍କ ବର୍ତ୍ତମାନ ଉଚିତ, ଯେଉଁଥିରେ କି ଆମର ଯେଉଁ ସମ୍ପର୍କ ସବୁ ଭାଙ୍ଗି ଯାଉଥିବା ସମ୍ପର୍କ ଯୋଡ଼ା ହେଇପାରିବ। ସମସ୍ତଙ୍କ ଭିତରେ କେବଳ ପରିବାର ନୁହେଁ, ସେଇ ସମ୍ପର୍କ ଯେମିତି ପରିବ୍ୟାପ୍ତ ହେବ ସମଗ୍ର ପୃଥିବୀ।
ଧନ୍ୟବାଦ ମହାଶୟ। ଆପଣ ଲେଖିକା ପୃଥିବୀ କଥା କହୁ କହୁ ତୁଳନାତ୍ମକ ଭାବଧାରାଟିଏ ସୃଷ୍ଟି କରିଛନ୍ତି ନାରୀ ଓ ପୁରୁଷ ମଧ୍ୟରେ। ନାରୀ ଓ ପୁରୁଷ ଗୋଟେ ମୁଦ୍ରାର ଦୁଇ ଖୁସି କରାଇବେ। ଧନ୍ୟବାଦ।
ମାନନୀୟା ନା। ଲେଖିକା ମାନେ ନିଶ୍ଚିତ ଭାବରେ ସମାଜକୁ ସବୁଠୁ ଏବଂ ଏବେ ମଧ୍ୟ 29 ବର୍ଷ ପୁରିଗଲା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୁଁ ଅଛି। ଆମର ୱେଲଫେୟାର କମିଟିର ରେଡକ୍ରସ ତରଫରୁ ଖୋଲା ହେଇଛି, ସେଥିରେ ଆସିଷ୍ଟାଣ୍ଟ କୋଅର୍ଡିନେଟର ଏବଂ ବ୍ଲଡ ବ୍ୟାଙ୍କରେ ମଧ୍ୟ ମୁଁ ମ୍ୟାନେଜିଂ ବୋର୍ଡରେ ମେମ୍ବର ଅଛି। ଦେଖେ ଯୋଉଟା ଆପଣମାନେ ସମସ୍ତେ ଦେଖିବାର ସୁଯୋଗ ହୁଏତ ପାଉନଥିବେ, ଯଦି ପାଉଥିବେ କିଛି ମୁହୂର୍ତ୍ତ ପାଇଁ ପାଉଥିବେ। ସେଇଠି ଯାଇକି ମୋର ଗୋଟେ କେମିତି ଗୋଟେ ଭିତରେ ଏବେ ବି ମଧ୍ୟ ବହୁତ ଜିନିଷ ଅବାସ୍ତବ ଲାଗେ। ଗପ ବି ପଢେ, ମାଧ୍ୟମରେ ବହୁତ ଜିନିଷ ଲେଖିଛି। ମୋର ସେଇ ପ୍ରବନ୍ଧ ଗୁଡ଼ିକ ଯୋଉମାନେ ଲେଖିଛ ମାନେ ପଢନ୍ତି, ସେମାନେ ମଧ୍ୟ ମତେ କିଛି ଜଣେଇଛନ୍ତି, ଠିକ ଲେଖିଛି କି ଭୁଲ ଲେଖିଛି। କାହିଁକି ମୋ ମନରେ ବିଦ୍ରୋହ ହୁଏ ନା ସେଠି ଯୋଉ ବାସ୍ତବ ରୂପ ବୁଝିଲେନି।
ଏଇ ପାଞ୍ଚ
ଅବିଶ୍ୱାସୀୟ ସମ୍ପର୍କ, ଆମେ ଯାହା କହୁଛୁ ଆମେ ସେଥିରେ ବିଶ୍ୱାସ କରୁନୁ। ବନ୍ଧୁଗଣ, ଆମେ ଏଠି ଲେଖିକା ସେଇ ସତ୍ୟ, ଗାନ୍ଧିଜୀ ସେଇଟା କହିଛନ୍ତି, ସତ୍ୟ ଅହିଂସାର ପରୀକ୍ଷା କରିଛନ୍ତି। ଆମେ ଯାହା କହିବା ସେଇଟାକୁ ନିଶ୍ଚୟ ବିଶ୍ୱାସ କରିବା। କିଏ କଣ ଲେଖିବା ସେଥିରେ ନାହିଁ, ତମ ହୃଦୟର ଅନୁଭବ ତମେ ଲେଖ। ଆମ ଚାରିପାଖରେ ଆମ ନିଜ ଭାଷାରେ ଯାହା ସବୁ ଘଟି ଯାଉଛି, ଆମେ ନିଜ ଭାଷାରେ ପ୍ରକାଶ କରିବା। ଗାନ୍ଧିଜୀ ସବୁବେଳେ ତାଙ୍କ ନିଜ ଭାଷାରେ, ଗୁଜୁରାଟୀ ଭାଷାରେ ସବୁ ଲେଖୁଥିଲେ। ହିନ୍ଦ ସ୍ୱରାଜ କୁହ ବା ହରିଜନ ପତ୍ରିକା କୁହ, ଯାହା କିଛି ସବୁ ନିଜ ମାତୃଭାଷାରେ କରୁଥିଲେ। ଆମେ ମାତୃଭାଷାକୁ ବଳିଷ୍ଠ କରିବା, ଆମେ ଯାହା କହିବା ସେଥିରେ ବିଶ୍ୱାସ କରିବା। ଏବଂ ଲେଖିକା ସଂସଦର ଏଇ ଯୋଉ ସଭ୍ୟମାନେ ଆମେ ଯେ ଏକାଠି ହେଇଛେ, ସଂଗଠନ ମଧ୍ୟ ଲେଖିକା ପୃଥିବୀର ଗୋଟେ ବଡ଼ ଅଂଶ। ଆମେ ନିଜ କଥା ଯେମିତି ଅନ୍ୟମାନେ ଶୁଣିବେ, ଅନ୍ୟମାନଙ୍କ କଥା ମଧ୍ୟ ଆମେ ଶୁଣିବା। କିନ୍ତୁ ପଢିଦେଇକି ମୁଁ ମୋର ପଢିଦେଲି ଲେଖିକାର ପୃଥିବୀ, ମତେ ସମସ୍ତେ ଶୁଣିଲେ, ତାପରେ ମୁଁ ଗୋଟେ ବଡ଼ ଲେଖିକା।
ଶକୁନ୍ତଳା ତ ଇଂରାଜୀ ବହିର ଉଦାହରଣ ଦେଇଛନ୍ତି। ମୁଁ ଆପଣମାନଙ୍କୁ କହୁଛି ଓଡ଼ିଆ ବହିର। ସରଳା ଦେବୀ ତତ୍କାଳୀନ ସମୟରେ ସେ ଲେଖିଥିଲେ ଯେ ନାରୀର ଦେହକୁ, ନାରୀର ସ୍ୱାଧୀନତାକୁ କେହି କ୍ଷୁଣ୍ଣ କରି ନପାରେ। ନାରୀ ନ ଚାହିଁଲେ ଯଦି କେହି ତାର ଶରୀର ସ୍ପର୍ଶ କରେ, ତାହେଲେ ତାକୁ ଫାଶୀ ଦିଆଯିବା ଉଚିତ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଗୋଟାଏ ପାଖାପାଖି ଶତାବ୍ଦୀ ପୂରଣ ହେବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ଅନେକ ଦିନ ପରେ ସେଇ ଆଇନ ପାସ୍ କଲେ ଯେ ନାରୀର ଦେହକୁ କେହି ବିନା ଅନୁମତିରେ ସ୍ପର୍ଶ କରିପାରିବ ନାହିଁ, କଲେ ହିଁ ସେ ଦଣ୍ଡିତ ହେବ। ଇନ୍ the mean time ଆପଣମାନେ ଯଦି ଟିଭି ଦେଖିଥିବେ, ସେଥିରେ ଶାଶ ଭି କଭି ବହୁ ଥି, ସେଥିରେ ମଧ୍ୟ ଗୋଟେ ଚାପ୍ଟର ଅଛି। ସେ ଯାହା ହଉନା କାହିଁକି, ଯାହା ଥରେ ଫକୀରମୋହନ କହିଲେ ତା ଗୁଡ଼ାକ କ୍ରମଶଃ ସତ ହେବାକୁ ବସେ। ହୁଏତ ସେଥିରେ କଳା କାରିଗରୀ ସୌନ୍ଦର୍ଯ୍ୟ କେତେ ଥିଲା ସିଏ ଅଲଗା କଥା। କଥା ସଂସ୍କାର ଏବଂ ଜୀବନ ଧାରଣ କରିବାର ଯେଉଁ ପ୍ରଣାଳୀ, ପୃଥିବୀକୁ ସଜାଡ଼ି ଦେବାର ଯେଉଁ ମାୟା, ସେ ମାୟାର ଅଧିକାରୀ ସେ ହେଉଛି ନାରୀ। ନାରୀ ତାର ପୃଥିବୀକି ସବୁବେଳେ ସଜାଡ଼ି ଚାଲିଥାଏ। ଏହା ମାନେ ନୁହେଁ ଯେ ଘର ଦ୍ୱାର ପଡ଼ିଥିବା କୁଟା କାଠି ବହିପତ୍ର ସବୁ ଏକାଠି କରି କରିଦେବା। ଯେତେ ଯେତେ ଘଟଣା ଦୁର୍ଘଟଣା ଘଟିଯାଉଛି, ତାକୁ ସଂଶୋଧନ କରିବା ଏବଂ ତାକୁ ସଂଶୋଧନ କରି ସମାଜରେ ସ୍ୱୀକୃତି ଦେବା ଏବଂ ସେମାନେ ଯେପରି ଭାବରେ ଏଇ ଦୀନହୀନ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିପାରିବେ, ସେ ବିଷୟରେ ଆମକୁ ଚେଷ୍ଟା କରିବାକୁ ହେବ। ଆଜି ଖବରକାଗଜ ପୃଷ୍ଠାରେ, ଟେଲିଭିଜନରେ, ରେଡ଼ିଓରେ ସବୁଥିରେ ବାହାରୁଛି ଏଇ ନାରୀର ନିରାପତ୍ତାର କଥା। କାହିଁକି ଏଇଟା ବାହାରୁଛି? ଏଇଟା କ'ଣ ଆପଣମାନେ ଏ ଯୁଗର କଥା ଭାବୁଛନ୍ତି? ସେ ଯେତେବେଳେ ଏଠି କୁରୁସଭା, କୌରବ ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା, ଏ ପ୍ରଶ୍ନ ସେତେବେଳେ ରାଜା ମହାରାଜା ମହାପଣ୍ଡିତମାନେ ମୁହଁ ପୋତିଦେଲେ, କେହି କିଛି କହିପାରିଲେ। କାହିଁକି କହିପାରିଲେ? କଥା ହେଲା, ନାରୀମାନେ, ଜଣେ ଲେଖିକା ଅନ୍ୟ ଜଣେ ଲେଖିକାକୁ ହିଂସା କରୁ, ହିଂସାଟା କଦାପି ମଙ୍ଗଳକର ନୁହେଁ। କିମ୍ବା କାହାଠାରୁ କପି କରି ସେ ଗୋଟେ ବହି ଛାପିଦେଲା, ଅଜସ୍ର ବହି ଆସିଲାଣି, ତା ଭିତରେ ଜ୍ଞାନ ପାଇକିରି ବହି ବାହାରିଲା, ଯାହାକୁ ପଢ଼ିବେ ଲୋକମାନେ ଟଙ୍କା ଖର୍ଚ୍ଚ କଲେ ବହି ବାହାରିଲା। ଏଇ ଅବସ୍ଥା।
କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଅଧିକ ପଢ଼ନ୍ତୁ, ତାପରେ ଲେଖନ୍ତୁ। ଆଉ ଅଯଥା ଗୁଡ଼ାଏ ଲେଖି ଅଳିଆ ବଳିଆ ସୃଷ୍ଟି କରିବା ଉଚିତ ନୁହେଁ। ଆପଣମାନଙ୍କ ଠାରୁ ମୁଁ ବହୁତ କଥା ଶିଖିଲି ଏବଂ ଭାବିଲି ଯେ ଆପଣମାନେ ହିଁ ମୋର ଭରସା ଏବଂ ଆପଣମାନଙ୍କୁ ପଛେ ପଛେ ମୁଁ ସବୁ।
କାହାର କନ୍ୟାକୁ ଶିକାର କରିବା ପୂର୍ବରୁ ଭାତ ରାନ୍ଧୁଥିବା ମା, ତୁମ ଅଞ୍ଚଳ ଖୋଲିଦିଅ, ଖୋଲିଦିଅ ତୁମ ଶାଢ଼ୀର ଗଣ୍ଠି, କାହିଁକି ନା ତୁମ ପୁଅ ପୁରୁଷ ହୋଇଗଲେ। ଦେଖୁ ସିଏ ସେଇ ଅଙ୍ଗ ଯାହାର ଅମୃତ ପାନରେ ସେ ଏଡ଼ିକିରୁ ଏଡ଼େ। ଆଉ ଜନ୍ମଦ୍ୱାର ତଥା ଜୀବନ ଯାତ୍ରାର ଏରୁଣ୍ଡି ବନ୍ଧ ରତି ଆଉ ରେତର ମହୋଲ୍ଲାସର ପରିଣତି ସେ। ଲହୁ ଲାଳ ସରସର ଏକ ଜାନ୍ତବ ପିଣ୍ଡ ଭୂମିଷ୍ଠ ହେବାର ଉନ୍ମାଦନା ଏହାଠାରୁ କମ ନଥିଲା। ତାକୁ ବୁଝାଇ ଦିଅ, ସେ ଯେଉଁଠି ଅଣ୍ଡାଳିଲେ ବି ମାକୁ ପାଇବ। ଆଗୁଡ଼ାଇ ରଖ ତାକୁ। ପର ଘର, ପର କ୍ଷେତ, ପର ମର୍ଯ୍ୟାଦା ନଷ୍ଟ କରୁଥିବା ତା ଭିତର ମଇଁଷିଟାକୁ। ତୁମେ ହିଁ ଉର୍ଦ୍ଧ୍ୱଜାନୁ ହୋଇ ସେ ନିଆଁ ରଡ଼କୁ ଅଣ୍ଟିରେ ରଖ। ତୁମ ଗର୍ଭାଶୟ ପୋଡ଼ିବାର ଭୟାନକ ବିଭତ୍ସତାକୁ ସେ ଦେଖି ନାରୀଟିଏର ଜୀବନ୍ତ ଦଗ୍ଧ ହେବା ବେଳେ ଆର୍ତ୍ତଚିତ୍କାର କିଭଳି ଘୁରି ବୁଲେ ଧୂମକେତୁ ସାଜି, ହାହାକାର କିପରି ବାୟୁମଣ୍ଡଳକୁ ପରିଣତ କରେ ଅଭିଶପ୍ତ ଇନ୍ଦ୍ରପ୍ରସ୍ଥରେ, ଦେଖୁ ସିଏ ତା କଦର୍ଯ୍ୟ ମଇଁଷି ଚକ୍ଷୁ। ବନ୍ୟଜୀବୀ ଜଗତରେ ମାଟି ଆଉ ମାଂସର ଫରକ ନାହିଁ। ତାଜା ମାଂସ ଲୋଭରେ ବ୍ୟାଧ ସବୁ ପାରିଥିଲେ। ରାକ୍ଷୀ ବନ୍ଧା ହାତଟି କେ ଖୋଲିପାରେ ଓଢ଼ଣୀ ତୋର? ତେଣୁ ଉଡ଼େଇ ଦେ ସେ ଅର୍ଥହୀନ ଢାଙ୍କୁଣୀଟି। ଠିଆ ହୋଇ ରହ ନିର୍ଲିପ୍ତ ମୁଦ୍ରାରେ, ହୁଏତ ବଞ୍ଚିଯିବ କେଉଁ ତରୁଣୀର ତ୍ରସ୍ତ ଫୁଲବନ। କଅଁଳିଆ କଢ଼ିଟିକୁ ନିବେଦନ, ମା ମୋର, ତୋ ଅବୁଝା ଆଖିରେ କେତେ ପ୍ରଶ୍ନ, ଉତ୍ତର ଦେବାକୁ ଅସମର୍ଥ ମୁଁ। ତେବେ ବି କହୁଛି ଶୁଣ, ଆଣ୍ଠୁମାଡ଼ି ହାତ ଟେକି ତୋ ବାପା ଆଉ ଭାଇଙ୍କୁ କହ ଥରେ, ଉତ୍ତାରି ଦେବେ ତୋର ନାପି ବ୍ରାକେଟେଡ ନାପକିନ୍। ସେଜରେ ଏକ ଏକ କରିଦେଲେ ଉତାରିଛ ତ ଆଉ କେଉଁ କଢ଼ିଟିକୁ ତୁମ ଲାଳସାର କୁତ୍ସିତ ଚାହାଣୀ ଚାଟିବା ପୂର୍ବରୁ ଦେଖିନିଅ ତା ମୋ ଭିତରେ ଫରକ କଣ। ଏଣୁ ଆସ, ଆମେ ସଭିଏଁ ଉଲଗ୍ନ ହେବା। ଏ ଉଲଗ୍ନ ସଭ୍ୟତାର ବିପଣୀରେ ସମ୍ପର୍କର ପ୍ରହସନ ବନ୍ଦ କର। ଏକ ଏକ ପ୍ରଦର୍ଶିତ ବସ୍ତୁ ପାଲଟି।
ସଂସଦର ସ୍ୱପ୍ନ ଆଉ ସଂକଳ୍ପର ଦେଶ। ସ୍ୱପ୍ନ ଆଉ ସଂକଳ୍ପର ଅନ୍ୟ ନାମ ଜୀବନ, ଆଉ ଜୀବନର ଅନ୍ୟ ନାମ ସାହିତ୍ୟ ଆଉ ସଂସ୍କୃତି। ଅନେକ ବର୍ଷ ତଳେ ଓଡ଼ିଶାର ଏଇ ଦକ୍ଷିଣାଞ୍ଚଳରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ବିନାୟକ ଏବଂ ତାହାଙ୍କର ସହଯୋଗିନୀ ଭଉଣୀମାନଙ୍କର ଆଶା ଆକାଂକ୍ଷାକୁ ପାଥେୟ କରି ଏକ ଶୁଭ ମୁହୂର୍ତ୍ତରେ ଆରମ୍ଭ ହେଇଥିଲା ବ୍ରହ୍ମପୁର ଶାଖା ଓଡ଼ିଶା ଲେଖିକା ସଂସଦର। ଏ ଭିତରେ ଋଷିକୁଲ୍ୟା ନଦୀରେ ଅନେକ ପାଣି ବୋହିଗଲାଣି। ବ୍ରହ୍ମପୁର ଶାଖା ଏ ମଧ୍ୟରେ ବହୁ ପଥ ଅତିକ୍ରାନ୍ତ କରିଛି। ସଂସଦର ସମ୍ଭାବନାକୁ ସାକାର କରିବାକୁ ଅନବରତ ପ୍ରୟାସ କରିଛି ଏବଂ ତାର ବାଣୀ ରୂପ ଆଜି ଏଇଠି ପ୍ରକାଶିତ। ଗୁଣାତ୍ମକ ଉତ୍କର୍ଷତା ଘଟିଛି, ଶ୍ରୀବୃଦ୍ଧି ସାଧନ ହେଇଛି ଏବଂ ଲେଖିକା ସଂସଦ ସାଧାରଣ ସ୍ତରରୁ ନେଇ ପ୍ରତିଷ୍ଠିତ କରାଇ ପାରିଛି ବହୁ ନାରୀ ଲେଖିକା। ସେଦିନର ସେଇ ଓଡ଼ିଶା ଲେଖିକା ସଂସଦ ବ୍ରହ୍ମପୁର ଶାଖା ଆଜି ବସନ୍ତମୟ ପରିବେଶରେ ବାଙ୍ମୟ ରୂପ ଧରି ମଧୁମୟ ସୁବାସରେ ସମସ୍ତଙ୍କୁ ମୋହିତ କରିଛି। ପରୋକ୍ଷରେ ଆମ ସାହିତ୍ୟକୁ, ସମାଜକୁ, ସଂସ୍କୃତିକୁ ଋଦ୍ଧିମନ୍ତ କରିଛି।
ଜୟ ଜଗନ୍ନାଥ। ଶୀତ ଭକତ ଭାବରି ବନ୍ଧାରେ, ଶୀତ ଭକତ ଜୀବନ ଧନ। ଶୀତ ଭକତ ଭାବରି ବନ୍ଧାରେ, ଶୀତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ନାକ